ନମସ୍କାର, ଖବର ଟୁଡେକୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ଇପ୍ସିତା। ଆଜିର ମୁଖ୍ୟ ଖବର। କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଗତକାଲି ବିଭିନ୍ନ ସଙ୍ଗରୋଧ ବୁଲି ପ୍ରବାସୀ ଭାଇ ଭଉଣୀମାନଙ୍କର ସୁବିଧା ଅସୁବିଧା ଓ କୋଭିଡ-19 ବିରୁଦ୍ଧରେ ଲଢ଼ିବା ପାଇଁ ନିଆଯାଉଥିବା ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ ଏବଂ ଭୋକିଲା ପେଟକୁ ଦାନା ମଧ୍ୟ ଯୋଗାଇଥିଲେ। ବଲାଙ୍ଗୀର ଜିଲ୍ଲାରେ କରୋନା ମୁକାବିଲା ପାଇଁ 2.5 କୋଟି ଟଙ୍କାର ଚେକ୍ ପ୍ରଦାନ କଲେ କୌଶଳ ବିକାଶ ଅଧ୍ୟକ୍ଷ ସୁବ୍ରତ ବାଗଚୀ ଓ ମୋ ସ୍କୁଲ ଅଧ୍ୟକ୍ଷା ସୁସ୍ମିତା ବାଗଚୀ। ଏପଟେ କେନ୍ଦ୍ରୀୟ ଲୋକସେବା ଆୟୋଗର ସଂଶୋଧିତ ପରୀକ୍ଷା ସୂଚୀ ପ୍ରକାଶିତ। ଅକ୍ଟୋବର 4ରେ ହେବ ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା। 2021 ଜାନୁଆରୀ 8ରୁ ହେବ ସିଭିଲ ସର୍ଭିସର ମୁଖ୍ୟ ପରୀକ୍ଷା। 2019 ସିଭିଲ ସର୍ଭିସର ଅବଶିଷ୍ଟ ବ୍ୟକ୍ତିତ୍ୱ ପରୀକ୍ଷା ଜୁଲାଇ 20ରୁ। କଟକ, ଭୁବନେଶ୍ୱର ସମେତ ରାଜ୍ୟର 11ଟି ଜିଲ୍ଲାରେ ଆଜିଠାରୁ 2 ଦିନିଆ ସଟ୍ଡାଉନ୍ ଏବଂ ସଟ୍ଡାଉନ୍ ବେଳେ ଟ୍ୱିନ୍ ସିଟିରେ କଡ଼ାକଡ଼ି ଚେକିଂ। ଛକ ଛକରେ ପୋଲିସ ପକ୍ଷରୁ ଚାଲିଛି ଯାଞ୍ଚ। 11ଟି ଜିଲ୍ଲାରେ 48 ଘଣ୍ଟା ପାଇଁ ଘୋଷଣା ହୋଇଛି ସଟ୍ଡାଉନ୍। ରାଜ୍ୟରେ ପୁଣି ଜଣେ ଡାକ୍ତର କରୋନା ଆକ୍ରାନ୍ତ। ତାଳଚେର କୋଭିଡ ହସ୍ପିଟାଲର ଡାକ୍ତର କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତ ଡାକ୍ତର ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏପଟେ ସ୍କୁଲର ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସବୁ ଡିଇଓ ଓ ବିଇଓଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଚିଠି। ଜୁଲାଇ 15 ସୁଦ୍ଧା ନାମଲେଖା ସାରିବାକୁ ନିର୍ଦ୍ଦେଶ। ସକାଳ 7ଟାରୁ 9:30 ମଧ୍ୟରେ ହେବ ନାମଲେଖା। ଏକ ସଙ୍ଗେ ପାଞ୍ଚ ଜଣରୁ ଅଧିକ ଆଡମିସନ କରିପାରିବେ ନାହିଁ। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଜନ୍ମିତ ଶିଶୁଙ୍କ ପାଇଁ ପୂର୍ବତଟ ରେଳପଥର ଘୋଷଣା। ନବଜାତ ଶିଶୁଙ୍କୁ ଦିଆଯିବ ଉପହାର କୁପନ ଓ ଅର୍ଥରାଶି। ଓଡ଼ିଶାର ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଏଯାଏଁ ତିନି ଜଣ ଶିଶୁ ଜନ୍ମ ନେଲେଣି। ତିନି ଜଣ ଯାକ ଶିଶୁ ବଲାଙ୍ଗୀର ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ଗତକାଲି ଟ୍ରେନ୍ରେ ଜନ୍ମିତ ଶିଶୁକୁ 5000 ଟଙ୍କା ଦେଲେ ଇସିଓଆର୍ ମହାପ୍ରବନ୍ଧକ। ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। 173 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଓ 23 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2781ରେ ପହଞ୍ଚିଲା, ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଔଷଧୀୟ ଗୁଳ୍ମରୁ କରୋନା ଭଲ କରିବା ପାଇଁ ପ୍ରସ୍ତୁତ ହେବ ଔଷଧ। ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଆରମ୍ଭ କଲା ସନ୍ ଫାର୍ମାସ୍ୟୁଟିକାଲ। ଦେଶର 12ଟି କେନ୍ଦ୍ରରେ 210 କରୋନା ରୋଗୀଙ୍କ ଉପରେ 10 ଦିନ ଧରି ଚାଲିବ ପରୀକ୍ଷଣ। ପୁଣି ଫେରିଲା ସୁବ୍ରତ ବାଗଚୀଙ୍କ ଗପ। ହେଲେ ଏଥର ଟିଭିରେ ନୁହେଁ, ଖବରକାଗଜରେ ଲେଖିଲେ ସମ୍ପାଦକୀୟ। କହିଲେ, କରୋନା ସଂକ୍ରମଣ ଦୃଷ୍ଟିରୁ ଜୁନ୍ ସହ ଜୁଲାଇ ବି ଗୁରୁତ୍ୱପୂର୍ଣ୍ଣ। ଆଉ ଚିରାଚରିତ ଢଙ୍ଗରେ ବାଘ ହରିଣ ଗପ ମାଧ୍ୟମରେ ନିଜ କଥାଟିକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ବାଗଚୀ। ହରିଣ ଶିକାର କରିବା ପାଇଁ ବାଘ ପାଣି ପାଖରେ ଲୁଚି ରହେ। ସେଥିପାଇଁ ବାଘ ଆସିବା ଆଗରୁ କିମ୍ବା ଯିବା ପରେ ପାଣି ପାଖକୁ ଯାଏ ହରିଣ। ବାଘ ଆକ୍ରମଣରୁ ରକ୍ଷା ପାଇବା ପାଇଁ ହରିଣ ପଲ ହନୁ ମାଙ୍କଡ଼ ସହ ମେଣ୍ଟ କରନ୍ତି। ହନୁ ହୁଁ ହୁଁ କରି ହରିଣ ପଲକୁ ଗଛ ଉପରୁ ସତର୍କ କରାଇଦିଏ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।